Hello friends, welcome back to my channel. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆଉ ଶିଖେଇବି ଯେ ୱାଟରମେଲନ୍ ଫେସିଆଲ୍ ଆପଣ ଘରେ କେମିତି ଇଜିଲି କରିପାରିବେ। ଏହି ଗରମରେ ଯଦି ଆପଣ ଘରେ ୱାଟରମେଲନ୍ ଫେସିଆଲ୍ ମାନେ ତରଭୁଜ ଫେସିଆଲ୍ କରିବେ ନା, ତାହେଲେ ଆପଣଙ୍କ ସ୍କିନ୍ ବହୁତ ଥଣ୍ଡା ଲାଗିବ ଆପଣଙ୍କୁ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ବ୍ରାଇଟ୍ ମଧ୍ୟ ହେଇଯିବ। ଆପଣ ସମସ୍ତଙ୍କୁ ଜଣାଥିବ କି ଜଣା ବି ନଥିବ ଯେ ୱାଟରମେଲନ୍ ହେଉଛି ମୋର ଫେଭରାଇଟ୍ ଫ୍ରୁଟ୍। ୱାଟରମେଲନ୍ ଆମ ହେଲ୍ଥ ପାଇଁ ଯେତିକି ଭଲ ହେଇଥାଏ, ଆମ ସ୍କିନ୍ ପାଇଁ ମଧ୍ୟ ତାଠୁ ବେଶୀ ଅଧିକ ଭଲ ହେଇଥାଏ। ତ ମୁଁ ସେଥିପାଇଁ ଭାବିଲି ଯେ ମୁଁ ଆପଣମାନଙ୍କ ସହିତ ୱାଟରମେଲନ୍ ଫେସିଆଲ୍ କାହିଁକି ସେୟାର କରିବିନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ୱାଟରମେଲନ୍ ଫେସିଆଲ୍ ଆଣିକି ଆସିଗଲି। ଆପଣ ଜାଣିଛନ୍ତି ୱାଟରମେଲନ୍ ପାଇଁ କ'ଣ କ'ଣ ସବୁ ଫାଇଦା ହେଇପାରେ? ତ ମୁଁ ଆପଣଙ୍କୁ କହୁଛି, ଏହି ଗରମରେ ନା ଆମ ସ୍କିନ୍ ବହୁତ ବେଶୀ ଡଲ୍ ହେଇଯାଇଥାଏ। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଗରମରେ ଆମ ସ୍କିନ୍ର ହାଲତ କେମିତି ହେଇଯାଇଥାଏ। ଆମ ସ୍କିନ୍ ବହୁତ ବେଶୀ ଡଲ୍ ହେଇଯାଇଥାଏ, ସନଟ୍ୟାନ୍ ହେଇଯାଇଥାଏ ଆମ ସ୍କିନ୍ ଉପରେ, ମାନେ ଆମ ସ୍କିନ୍ ବିଲକୁଲ ମାନେ ବହୁତ ବେଶୀ ଖରାପ ଦେଖିବାକୁ ଲାଗିଥାଏ ଏବଂ ଆମ ସ୍କିନ୍ ଉପରେ ବିଲକୁଲ ଗ୍ଲୋ ହିଁ ନଥାଏ ଏବଂ ଆମ ସ୍କିନ୍ରେ ପାଣିର ମଧ୍ୟ କମି ହେଇଥାଏ। ଆପଣ ଜାଣିଛନ୍ତି ୱାଟରମେଲନରେ 90% ପାଣି ଥାଏ, ଯାହାଦ୍ୱାରା ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ମଇଶ୍ଚରାଇଜ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ଗ୍ଲୋ ମଧ୍ୟ ଆଣିକି ଆସିଥାଏ। ଏବଂ ଏହା ଭିତରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଯଦି ଆପଣଙ୍କ ସ୍କିନ୍ର ଏଜିଂ ହେଇଛି, ଯଦି ଏଜିଂ ହେବାକୁ ଯାଉଛି କିମ୍ବା ଷ୍ଟାର୍ଟ ହେବାକୁ ଯାଉଛି, ତାହେଲେ ଏହା ତାକୁ ସ୍ଲୋ ଡାଉନ୍ କରିଥାଏ ଏବଂ ରୋକିବାକୁ ଚେଷ୍ଟା କରିଥାଏ। ଏବଂ ଏହା ଭିତରେ ଭରପୁର ମାତ୍ରାରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଥାଏ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍ ହେଇଥାଏ। ତ ମୁଁ ଆଉ ବେଶୀ କଥା କହିବିନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆପଣଙ୍କୁ କହିଦେଉଛି ଯେ ୱାଟରମେଲନ୍ ଫେସିଆଲ୍ କେମିତି କରାହେବ। ତ ଆପଣ ସବୁଠୁ ପ୍ରଥମେ ଦୁଇଟି ୱାଟରମେଲନ୍ର ସ୍ଲାଇସେସ୍ ନେଇଯିବେ, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏବଂ ଛୋଟ ଛୋଟ ପିସେସ୍ରେ କାଟି ସାରିବା ପରେ ଯେଉଁ ହ୍ୱାଇଟ୍ ପାର୍ଟ ବଳିବ ନା, ତାକୁ ଆପଣ ଫୋପାଡ଼ିବେନି। ତାହାଦ୍ୱାରା ଆମେ କ୍ଲିନଜର୍ କରିବା, ଆମ ସ୍କିନ୍କୁ କ୍ଲିନ୍ କରିବା। ତ ଏଇ ଯେଉଁ ଛୋଟ ଛୋଟ ପିସେସ୍ ବଞ୍ଚିଗଲା, ଆପଣ କ'ଣ କରିବେ, ତା ଭିତରେ ଯେଉଁ ମଞ୍ଜି ଥାଏ ତାକୁ କାଢ଼ିଦେବେ, କାହିଁକିନା ତାର ମଞ୍ଜି ଆମର କେଉଁ କାମକୁ ଦରକାର ନାହିଁ ଏଇ ଫେସିଆଲ୍ରେ। ତ ଆପଣ ଭଲ ଭାବରେ ସେ ମଞ୍ଜିକୁ କାଢ଼ି ସାରିବା ପରେ ଏହି ତରଭୁଜରୁ, ତାପରେ ଆପଣ ଆକୁ ଗୋଟେ ଗ୍ରାଇଣ୍ଡରରେ ପକାଇଦେବେ, ମିକ୍ସି ଜାର୍ ନେବେ ଆପଣ ଗୋଟେ, ତାପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ, ଗ୍ରାଇଣ୍ଡ କରିଦେବେ। ପାଣି ବିଲକୁଲ ବି ଏଥିରେ ଆଡ଼୍ କରିବେନି, କାହିଁକି ନା ଏହା ବିଲକୁଲ ୱାଟର ଟାଇପ୍ର ହେଇଯିବ, କାହିଁକିନା ଏହା ଭିତରେ ହିଁ ବହୁତ ସାରା ମାନେ ପାଣି ଥାଏ। ତ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ତ ଇଏ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରି ସାରିଛି। ଦେଖନ୍ତୁ କେମିତି ମାନେ ବିଲକୁଲ ପାଣି ଟାଇପ୍ର ହେଇଯାଇଛି। ତାପରେ ଆପଣ କ'ଣ କରିବେ, ଗୋଟେ କ୍ଲିନ୍ ବାଉଲ୍ ନେବେ, ତାପରେ ଏଇ ୱାଟରମେଲନ୍ ଜୁସ୍କୁ କାଢ଼ିଦେବେ। ତ ଇଏ ଆମର ୱାଟରମେଲନ୍ ଜୁସ୍ ବିଲକୁଲ ରେଡ଼ି ହେଇସାରିଛି। ତ ଆମର ଯେ ଫେସିଆଲର ସବୁଠୁ ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଏଇ ଯେଉଁ ୱାଟରମେଲନ୍ ଯେଉଁ ହ୍ୱାଇଟ୍ ପାର୍ଟ ଅଛି ତାକୁ ଆପଣ ନେବେ। ଆମକୁ ମାତ୍ର ଦୁଇଟି ପିସେସ୍ର ଆବଶ୍ୟକତା ପଡ଼ିବ। ମୁଁ ଏଠାରେ ବାସ୍ ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ୱାଟରମେଲନ୍ର ଯେଉଁ ପିସେସ୍ ନେବେ ତାକୁ ଟିକେ ଆପଣ ପ୍ରିକ୍ କରିଦେବେ, ତାପରେ ସେଥିରେ ଗୋଟେ ଗୋଟେ ଚାମଚ କ୍ଷୀର ଆଡ଼୍ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ତାପରେ ଆପଣ କ'ଣ କରିବେ, ତାପରେ ଆପଣ ଦୁଇଟି ପିସେସ୍ ନେବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଦେଖନ୍ତୁ। ତାପରେ ଆପଣ ଆପଣଙ୍କ ସ୍କିନ୍କୁ ଏହି ପିସେସ୍ରେ ଦୁଇଟି ଖଣ୍ଡରେ ଆପଣ ଆପଣଙ୍କ ସ୍କିନ୍କୁ ରଫ୍ କଲା ଟାଇପ୍ର କ୍ଲିନ୍ସ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ ଏବଂ ୱାଟରମେଲନ୍ର ଯେଉଁ ହ୍ୱାଇଟ୍ ପାର୍ଟ ଥାଏ ତାହା ଆମର ଓପନ୍ ପୋର୍ସକୁ ସ୍କ୍ରିନ୍ କରିବାରେ ବହୁତ ହେଲ୍ପ କରିଥାଏ। ଏବଂ ଏହି ଖରାଦିନେ ମାନେ ଗରମରେ ମୋଷ୍ଟଲି ଆମର ପୋର୍ସ ଓପନ୍ ହେଇଯାଇଥାଏ ଏବଂ ଏହି ୱାଟରମେଲନ୍ର ଯେଉଁ ହ୍ୱାଇଟ୍ ପାର୍ଟ ଅଛି ତାହା ତାକୁ ଶ୍ରିଙ୍କ କରିବାରେ ବହୁତ ହେଲ୍ପ କରିଥାଏ। ତ ଏହିପରି ଭାବରେ ଆପଣ କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫେସ୍ ବିଲକୁଲ କ୍ଲିନ୍ ହେଇଯିବ ଏବଂ ଆପଣଙ୍କୁ ଆପଣଙ୍କ ଫେସ୍ ବିଲକୁଲ ବ୍ରାଇଟ୍ ମଧ୍ୟ ଲାଗିବ। ତ 2ରୁ 3 ମିନିଟ୍ ଯାଏଁ ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିସାରିବା ପରେ ଆପଣ ନର୍ମାଲ୍ ୱାଟରରେ ଆପଣଙ୍କ ସ୍କିନ୍କୁ ୱାଶ୍ କରିଦିଅନ୍ତୁ। ତ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଷ୍ଟିମିଂ, ଯେଉଁଥିପାଇଁ ଆପଣ ଗୋଟେ ବାଉଲରେ ଲିକ୍ୱିଡ଼ ୱାଟର ନେବେ, ମାନେ ଅଳ୍ପ ଟିକେ ନଖ ଉଷୁମ ଗରମ ପାଣି ନେବେ। ତାପରେ ସେଥିରେ ଆପଣ ଗୋଟେ ଛୋଟ ଟାୱେଲ୍ ବୁଡ଼େଇବେ, ତାପରେ ତାକୁ ଏହିପରି ଭାବରେ ଚିପୁଡ଼ି ଦେବେ। ତାପରେ ଆପଣ କ'ଣ କରିବେ, ତାପରେ ଆପଣ ଆପଣଙ୍କ ସ୍କିନ୍ ଉପରେ ଷ୍ଟିମ୍ ଦେବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ଆପଣ ଚାହିଁଲେ ଷ୍ଟିମର୍ ହେଲ୍ପରେ ବି ଷ୍ଟିମ୍ ନେଇପାରିବେ, କିନ୍ତୁ ମୋତେ ଏହି ତରିକା ବହୁତ କମ୍ଫର୍ଟେବଲ୍ ଲାଗେ ଷ୍ଟିମ୍ ନେବା ପାଇଁ। ତ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବଲ୍ ଲାଗିବ ଆପଣ ସେହିପରି ଭାବରେ ଷ୍ଟିମ୍ ନେଇପାରିବେ। ଏହି ତରିକା ଦ୍ୱାରା ଆପଣଙ୍କର ଯେଉଁ ଓପନ୍ ପୋର୍ସ ଥାଏ ତାହା ବିଲକୁଲ ଭାବରେ କ୍ଲିନ୍ ହେଇଯାଇଥାଏ ଏବଂ ବିଲକୁଲ ଭାବରେ ସଫା ହେଇଯାଇଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ ବିଲକୁଲ ଭିତରୁ କ୍ଲିନ୍ କରିଥାଏ। ତ କମ୍ ସେ କମ୍ ଆପଣଙ୍କୁ ଏହି ଯେଉଁ ଷ୍ଟେପ୍, ଏହି ଷ୍ଟିମିଂର ଯେଉଁ ଷ୍ଟେପ୍ ଆପଣଙ୍କୁ କମ୍ ସେ କମ୍ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଫଲୋ କରିବାକୁ ପଡ଼ିବ। ଆପଣ ଆପଣଙ୍କ ସ୍କିନ୍କୁ ଏହିପରି ଭାବରେ 2ରୁ 5 ମିନିଟ୍ ଯାଏଁ ଷ୍ଟିମ୍ ଦେବେ। ଏହା କରିବା ଦ୍ୱାରା ଆପଣଙ୍କର ପୋର୍ସ ବିଲକୁଲ କ୍ଲିନ୍ ହେଇଯିବ। ତ ଆମର ଥାର୍ଡ଼ ଷ୍ଟେପ୍ ହେଉଛି ସ୍କ୍ରବିଂ। ତ ଏବେ ଆମକୁ ସ୍କ୍ରବ୍ ବନେଇବାକୁ ପଡ଼ିବ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 4 ଟି ସ୍ପୁନ୍ ୱାଟରମେଲନ୍ ଜୁସ୍ ନେବେ।
ତାପରେ ଆପଣ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ସୁଗର, ମାନେ ଗୋଟେ ଚାମଚ ଚିନି। ତାପରେ ଆପଣ ଏଥିରେ ଆଡ଼୍ କରିବେ ଲାଷ୍ଟରେ 1 ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଗୋଟେ ଚାମଚ ଚାଉଳ ଅଟା। ଆପଣ ଚାହିଁଲେ ଚାଉଳକୁ ଘରେ ଗ୍ରାଇଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ, ନହେଲେ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ତାପରେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମର ଏଇ ଯେଉଁ ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଏହିପରି ଭାବରେ ଆପଣଙ୍କ ସ୍କିନ୍ ଉପରେ ଆକୁ ସର୍କୁଲାର ମୋସନରେ ଧୀରେ ଧୀରେ ସ୍କ୍ରବ୍ କରିବେ, ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ଏହି ସ୍କ୍ରବ୍ର ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ଏହି ସ୍କ୍ରବ୍ ଦ୍ୱାରା ନା ଆପଣଙ୍କ ସ୍କିନ୍ ବିଲକୁଲ ଡ୍ରାଏ ହେବନି, ବହୁତ ମଇଶ୍ଚରାଇଜ୍ ରହିବ। ଏହି ସ୍କ୍ରବ୍ ନା ଆପଣଙ୍କ ସ୍କିନ୍କୁ ବିଲକୁଲ ଭାବରେ ଡଲ୍ ହେବାକୁ ଦେବନି, ବହୁତ ହାଇଡ୍ରେଟ୍ ରଖିବ। ଏବଂ ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ସ୍କିନ୍ର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏବଂ ଯେତିକି ବି ଡଷ୍ଟ ଥିବ ଆପଣଙ୍କ ସ୍କିନ୍ ଉପରେ, ତାହା ବିଲକୁଲ ଭାବରେ କ୍ଲିନ୍ ହେଇଯିବ ଏବଂ ଏହା ଆପଣଙ୍କ ସ୍କିନ୍କୁ ବିଲକୁଲ ଡ୍ରାଏ ହେବାକୁ ଦେବନି। କାହିଁକି ଜାଣିଛନ୍ତି? କାହିଁକି ନା ଏହା ଭିତରେ ବହୁତ ସାରା ୱାଟର କଣ୍ଟେଣ୍ଟ ଅଛି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସବୁବେଳେ ହାଇଡ୍ରେଟ୍ ରହିବ। ଏବଂ ଆମେ ଏହି ସ୍କ୍ରବ୍ରେ ଯେଉଁ ଚିନି ଆଉ ଯେଉଁ ଚାଉଳ ଅଟା ଆଡ଼୍ କରିଛନ୍ତି ନା, ତାହା ଆପଣଙ୍କ ସ୍କିନ୍ରୁ ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ବାହାର କରିଦେବ ଏବଂ ଆପଣଙ୍କ ସ୍କିନ୍ ଉପରେ ଯେତେ ଧୂଳି ମାଟି ସବୁ ଥିବ ତାକୁ ମଧ୍ୟ କ୍ଲିନ୍ କରିଦେବ। ଏବଂ ଏହି ସ୍କ୍ରବ୍ ଦ୍ୱାରା ନା ଆପଣ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଖିବାକୁ ପାଇବେ। ଆପଣଙ୍କୁ ଆପଣଙ୍କ ସ୍କିନ୍ ବହୁତ ସ୍ମୁଥ୍ ମଧ୍ୟ ଲାଗିବ। ଗୋଟେ ଥର ଟ୍ରାଏ କରିକି ନିଶ୍ଚିତ ଦେଖିବେ, ମୁଁ ଖାଲି କହିଦେଲେ ହେବନି। ତ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍କୁ 5ରୁ 7 ମିନିଟ୍ ଯାଏଁ ସ୍କ୍ରବ୍ କରି ସାରିବେ, ତାପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ତ ଆମର ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ମସାଜ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 4 ଟି ସ୍ପୁନ୍ ୱାଟରମେଲନ୍ ଜୁସ୍ ନେବେ। ତାପରେ ଆପଣ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁ ରସ। ଯେତେବେଳେ ଲେମ୍ବୁ ରସକୁ ଆଡ଼୍ କରିବେ, ତାର ମଞ୍ଜିକୁ ଆପଣ କାଢ଼ିକି ଫୋପାଡ଼ି ଦେବେ, କାହିଁକିନା ଆମକୁ ତା ମଞ୍ଜି କିଛି ଦରକାର ନାହିଁ। ତାପରେ ସେ ଲେମ୍ବୁକୁ ଆପଣ ଏହି ବାଉଲରେ ଚିପୁଡ଼ି ଦେବେ। ତାପରେ ଯେଉଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 4 ଡ୍ରପ୍ସ ଆଲମଣ୍ଡ ଅଏଲ୍, ମାନେ ବାଦାମ ତେଲ। ତାପରେ ଆପଣ ଏଥିରେ ଲାଷ୍ଟରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ଟାଇମ୍ ନେଇକି ମିକ୍ସ କରିବେ। ତାପରେ ଏହା ବିଲକୁଲ ରେଡ଼ି ହେଇଯିବ ଆମ ଫେସ୍ ଉପରେ ମସାଜ କରିବା ପାଇଁ। ତ ଏହା ବିଲକୁଲ ରେଡ଼ି ହେଇସାରିଛି। ଚାଲ ତାକୁ ଫେସ୍ ଉପରେ ମସାଜ କରିକି ଦେଖିବା। ତ ଆପଣ ଆପଣଙ୍କ ଫେସ୍ ଉପରେ ଏହାକୁ ଭଲ ଭାବରେ ମସାଜ କରିଦେବେ। ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ମସାଜ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ ଏବଂ ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଆପଣ କମ୍ ସେ କମ୍ 5ରୁ 6 ମିନିଟ୍ ଯାଏଁ ଏହି ମସାଜ କ୍ରିମ୍କୁ ମସାଜ କରିବେ। ଆପଣଙ୍କ ସ୍କିନ୍ ଉପରେ ବିଲକୁଲ ଅବଜର୍ଭ ହେବାକୁ ଦେବେ ଆପଣଙ୍କ ସ୍କିନ୍ ଭିତରେ ଏହି ମସାଜ କ୍ରିମ୍କୁ। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ମହୁ ଆପଣଙ୍କ ସ୍କିନ୍ ପାଇଁ କେତେ ବେଶୀ ଭଲ ହେଇଥାଏ? ମହୁ ନା ଆପଣଙ୍କର ସ୍କିନ୍ର ଡିପ୍କୁ ଯାଇକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଆପଣଙ୍କ ସ୍କିନ୍କୁ ଏବଂ ହାଇଡ୍ରେଟ୍ କରିଦେଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ମଧ୍ୟ ରଖିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ରିପେୟାର ମଧ୍ୟ କରିଥାଏ। ଏବଂ ଏହି ଫେସିଆଲ୍ ନା ଆକ୍ନି ପ୍ରୋନ୍ ସ୍କିନ୍ ମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଗୋଟେ ଥର ଟ୍ରାଏ କରିକି ଦେଖିବେ ଏବଂ ଟିନେଜର୍ସ ମାନେ ବି ଏହି ଫେସିଆଲ୍କୁ ଆରାମସେ କରିପାରିବେ। ତ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିବେ ନା, ପୁରା ରଗଡ଼ି ରଗଡ଼ି, ପୁରା ଜୋରସେ ମାଡ଼ି ମାଡ଼ି ମସାଜ କରିବେନି। ଧୀରେ ଧୀରେ ସର୍କୁଲାର ମୋସନରେ ପୁରା ପ୍ୟାର ସେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିବେ, ଯାହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ। ତାପରେ ଆପଣ ଜାଣିଛନ୍ତି କ'ଣ ହେବ? ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ତ ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ଆପଣ ଆପଣଙ୍କ ସ୍କିନ୍କୁ ପୁରା ପ୍ୟାର ସେ ମସାଜ କରିବେ। ତ କମ୍ ସେ କମ୍ 5ରୁ 7 ମିନିଟ୍ ଯାଏଁ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ଧୋଇବେନି, ତା ଉପରେ ହିଁ ଆପଣଙ୍କୁ ପ୍ୟାକ୍ ଲଗାଇବାକୁ ପଡ଼ିବ, ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ କେମିତି ବନା ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫେସ୍ ପ୍ୟାକ୍ ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 4 ଟି ସ୍ପୁନ୍ ୱାଟରମେଲନ୍ ଜୁସ୍ ନେବେ। ତାପରେ ଯେଉଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ ଗୋଟେ ଚାମଚ ବେସନ। ବେସନ ବହୁତ ଭଲ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ। ତାପରେ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି। ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ, ବହୁତ ଭଲ ସ୍ମୁଥ୍ ବାଲା ପେଷ୍ଟ ମିଳିଯିବ। ତ ଇଏ ଆମର ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। ତ ଆପଣ ଏହି ପ୍ୟାକ୍କୁ ଆପଣଙ୍କ ଫିଙ୍ଗର ହେଲ୍ପରେ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିଦିଅନ୍ତୁ। ଆପଣ ଚାହିଁଲେ ବ୍ରସ୍ରେ ବି ଆପ୍ଲାଏ କରିପାରନ୍ତି, କିନ୍ତୁ ମୁଁ ଏଠାରେ ମୋ ଫିଙ୍ଗର ହେଲ୍ପରେ ଆପ୍ଲାଏ କରୁଛି। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ଯେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ଧୋଇବେନି, ତା ଉପରେ ହିଁ ଆପଣଙ୍କୁ ଫେସ୍ ପ୍ୟାକ୍ ଆପ୍ଲାଏ କରିବାକୁ ପଡ଼ିବ। ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ରୁ ଟ୍ୟାନ୍ ବିଲକୁଲ ଭାବରେ ହଟିଯିବ ଏବଂ ଆପଣଙ୍କ ସ୍କିନ୍ ଉପରେ ଗୋଟେ ବ୍ରାଇଟନେସ୍ ଆପଣ ଦେଖିବାକୁ ପାଇବେ। ସୁପର ଡୁପର ହାଇଡ୍ରେଟ୍ ହେଇଯିବ ଆପଣଙ୍କ ସ୍କିନ୍ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ସଫ୍ଟ ମଧ୍ୟ ଲାଗିବ। ତ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍ ଉପରେ ଏହି ପ୍ୟାକ୍କୁ ଲଗେଇଦେବେ, ତାପରେ ଆପଣ 15ରୁ 20 ମିନିଟ୍ ଯାଏଁ ଆପଣଙ୍କ ସ୍କିନ୍ ଉପରେ ଏହାକୁ ଛାଡ଼ିଦେବେ। ତାପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ତ ଇଏ ଦେଖନ୍ତୁ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି, ହାଇଡ୍ରେଟ୍ ଦେଖାଯାଉଛି ଦେଖନ୍ତୁ। ଏହି ଫେସିଆଲ୍ ଦ୍ୱାରା ଆପଣଙ୍କ ସ୍କିନ୍ ବିଲକୁଲ ବ୍ରାଇଟ୍ ହେଇଯିବ, ଲାଇଟ୍ ହେଇଯିବ, ଫେୟାର ହେଇଯିବ, ଗ୍ଲୋଇଂ ହେଇଯିବ ଏବଂ ସଫ୍ଟ ହେଇଯିବ ଏବଂ ଆପଣଙ୍କୁ ଆପଣଙ୍କ ସ୍କିନ୍ କ୍ଲିନ୍ ଆଣ୍ଡ କ୍ଲିୟର ମଧ୍ୟ ଲାଗିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଟାଇଟ୍ ମଧ୍ୟ ହେଇଯିବ। କାହିଁକି ଜାଣିଛନ୍ତି? କାହିଁକି ନା ୱାଟରମେଲନ୍ ମାନେ ତରଭୁଜ ଭିତରେ ଟାଇଟନିଂ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହେଇଥାଏ। ତ ଗୋଟେ ଥର ଏଇ ଫେସିଆଲକୁ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ଇଏ ଥିଲା ଘରେ step by step watermelon facial ଘରେ କରିବାର ତରିକା, ଯାହାକୁ ଫଲୋ କରିକି ଆପଣ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍, ହେଲ୍ଦି, ଗ୍ଲୋଇଂ ଏବଂ ଲାଇଟ୍ କରିପାରିବେ। ତ ଗୋଟେ ଥର ନିଶ୍ଚିତ ଟ୍ରାଏ କରିବେ ଏବଂ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଆପଣ ମୋତେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖିପାରନ୍ତୁ। ତ ଆଜି ପାଇଁ ଏତିକି। ମୁଁ ପୁଣି ଦେଖାବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye bye. ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ।